Hello, hi, good morning friends, Pinku Supriya lifestyle ଚ୍ୟାନେଲକୁ ମୁଁ ଏବେ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଏବେ ତ ଫ୍ରେଶ୍ ହେଇକି ମୁଁ ଫ୍ରେଶ୍ ହେଇସାରିଲିନି, ଛତୁଆ ବି ମୁଁ ଖାଇସାରିଲିନି। ଏବେ ସମସ୍ତେ ଘରେ କ'ଣ କରୁଛନ୍ତି? ମା ବି ଏଠି ବସିଛନ୍ତି ଖାଇବା ପାଇଁ, ଖାଇସାରିଲେନି ବୋଧେ, ଖାଇବା ବି ଅଧା ହେଇଗଲାନି କି ସରିଲାନି? ମା, ହାଏ କରିଦିଅ। ଖାଇବାରେ ବି ହାଏ। ଏଠି ବି ଆମର ସୁପ୍ରିୟା ବି ବସିଛନ୍ତି। ଆଜି ଅଲଗା ଅଲଗା ବସିଛ ଖାଇବା। କ'ଣ ଆଜି? ହାଁ, କଳିମାଡ଼ ନାହିଁ ସାଙ୍ଗମାନେ, ଅଲଗା ଅଲଗା ବସିଛନ୍ତି। ଚାଲିଛି ଟିକେ ଭାଇ ଭାଇଆଳିରୁ ମେରକିତିଆ ଟିକେ ହେଇଛ। ବାହାଘର ବର୍ଷେ ହେଇନି, ଏକାଠି ବସି ଖାଇ ହେବନି, ସେଥିପାଇଁ ସେ ଡିଭାଇଡ଼ ହେଇନା ଖାଉଛନ୍ତି। ଆଉ ବାହାଘର ବି ବର୍ଷେ ହେଇନି ତ, ସେଥିପାଇଁ ମା ଏଠି ଖାଉଛନ୍ତି, ସୁପ୍ରିୟା ସେଠି ଖାଉଛନ୍ତି। ହଉ ସାଙ୍ଗମାନେ, ମୁଁ ଟିକେ ଏବେ ଯିବି ମାର୍କେଟ ଆଡ଼େ, ଟିକେ କାମ ଅଛି, କାମ ସାରିକି ପୁଣି ଘରକୁ ଫେରିବି। ସାଙ୍ଗମାନେ, ମୁଁ ତ ଏବେ ବାହାରିଲି, ଯିବି ମାର୍କେଟ ଆଡ଼େ। ସୁପ୍ରିୟା ତ ଏବେ ଶୋଇଛନ୍ତି, ପୁରା ନିଦ ପୁରା ତାଙ୍କୁ ପୁରା ହେଇଯାଇଛି, ଶହେ ଶହେ ପୁରା ନିଦ। ଆମେ ଏବେ ଯିବି କ'ଣ ମାର୍କେଟରୁ ଟିକେ ପରିବା ଫରିବା ଟିକେ ଆଣିବି। ମା ବି ଏଠି ବସିଛନ୍ତି। କ'ଣ ଆଣିବି ପରିବା?
ଦେଖିନି ଦେଖିନି ପରିବା ଆଣିବ ଆଉ।
2:30 ହେଇଛି, କ'ଣ କଲା ବେଳକୁ 3ଟା ହେଇଯିବ। ଦେଖିନା। ହଁ, ପଳେଇ ଆଇବି ଶୀଘ୍ର।
ଦେଖିନି ପରିବା ଯାହା ମାର୍କେଟ ଦେଖିନି ଆଣିବ, ଆଉ କହିବି କ'ଣ ଯେତିକି ପରିବା କ'ଣ କହିବି?
ଯାହା ଦେଖିବି କ'ଣ ଯଦି ଭଲ ଲାଗିବ ଯୋଉ ଜିନିଷଟା, ସେଇ ଜିନିଷଟା ଆଣି ପକେଇବି। ଆଉ ଦେ ବ୍ୟାଗଟା ଦିଅ। ଏବେ ସାଙ୍ଗମାନେ, ମୁଁ ବାହାରିଲି ତ ପରିବା ପାଇଁ ମାର୍କେଟକୁ। ସେଠି କ'ଣ କିଣୁଛି ପରିବା କ'ଣ ନାହିଁ, ସେଠି ଗଲେ ମୁଁ ଦେଖେଇଦେବି ଭିଡ଼ିଓ ମାଧ୍ୟମରେ। ଏବେ ତ ବାହାରିଲି, 2:40 ହେଇଗଲାନି। ସେଠି ପହଞ୍ଚିଲେ ଦେଖିବା। ଆଉ ପହଞ୍ଚିଗଲି ସାଙ୍ଗମାନେ ଏବେ ପରିବା ଦୋକାନରେ। ପରିବା ଟିକେ ଘର ପାଇଁ ନେବା। କ'ଣ କେତେ ସବୁ ରେଟ୍ ଅଛି ଛୁଇଁ ହେକା? ଆଉ କେତେ ରେଟ୍ ଅଛି ଛୁଇଁ? ଛୁଇଁ କେତେ ଅଛି? 120। ହଉ, ଦେଇଦେ ଏଇଥିରୁ ଛୁଇଁ ଦେଇଦେବୁ। ଆଉ ଅମୃତଭଣ୍ଡା କେତେ ଅଛି? ଅମୃତଭଣ୍ଡା, ଛୁଇଁ, କଖାରୁ। ହଁ।
କେଜି 20।
ଆଉ ବିନ୍ ଟିକେ ଦେଇଦେବ। ଏଇ ମୂଳାରା ବୋଧେ ଶୁଖିଗଲାଣି ତ, ଏଇ ମୂଳାରା ନୁହେଁ?
ଫ୍ରେଶ ଆଜିର ଆସିଛି।
ଏଇଟା ତ ଫ୍ରେଶଟା। ହଉ, ଦେଇଦେ ଛୁଇଁ। ଏରା ବଡ଼ା ଛୁଇଁ ରାଇ, ମୋଟା ହେଇଛି କି ଏରା ହାଇବ୍ରିଡ଼ରା? ହୁଁ।
ଦେଶୀର।
ଏତେ ମୋଟା?
ତୋ ଭଳିଆ।
ମୋ ଭଳିଆ ତ ମୋଟା। ଦେଲୁ। ଆମର ବଗିଚାରେ ଏଡ଼େ ଭେଣ୍ଡି ଭଣ୍ଡା ସବୁ ହେଇଛି। ଫାର୍ମ ହାଉସ୍ ଗୋଟେ କରାହେଇଛି।
କୋଉଠି?
ଏଇଟା।
ଘରଟା ନା?
ନା, ଏଟା ପୁରା ବଡ଼ ଏରିଆଟା, 20 ଗୁଣ୍ଠ ଜାଗାରେ ସବୁ ପରିବା। ଖାଲି କମ୍ କମ୍ ଯୋଉଟା ନାହିଁ ନା ହେରା ନେବା କଥା। ଏଟା କେତେ ଦେଲୁ?
250।
250 କେତେ ଟଙ୍କା?
30।
ହାଁ?
30 ଟଙ୍କା।
ଆଉ ଦେଇଦେ, ଆଉ କ'ଣ ଗୋଟେ କହୁଥିଲି, ଅମୃତଭଣ୍ଡା। ଗୋଟେ ଏଟା କିଲୋଟା ହବ?
800।
ପାଚି ଯାଇଛି ଏଇଟା?
କଞ୍ଚା।
ହଉ, ଦେଇଦେ ସେଥିରୁ ଗୋଟେ। ଆଉ ଗୋଟେ ନହେଲେ ନେଇଯିବା। କଖାରୁ ଟିକେ ଦେଲୁ।
କେତେ କେତେ ନା?
କଖାରୁ ଦେ 10 ଟଙ୍କା, 20 ଟଙ୍କା ଦେ ନହେଲେ। କଞ୍ଚା କଖାରୁ ପୁରା ଦେ। ଆଜି କିନ୍ତୁ ଲୋକ ନାହାନ୍ତି ତ ଦୋକାନରେ।
ବେଳା ଟାଇମ୍ ଆମର ଜଷ୍ଟ।
ଝୁଡ଼ୁଙ୍ଗ କେତେ?
80।
କ'ଣ ବିଡ଼ା କ'ଣ?
KG, KG.
KG? ଆଉ କେଜି ଯଦି 80 ତାହେଲେ ଅଧା କିଲୋ ଦେଇଦେ 40 ଟଙ୍କାରେ। ଶୁଖି ଯାଇଛି କି ନା?
ତ ପରିବାର ପୁରା ସବୁବେଳେ ଯେମିତି ଚିକ୍ ଚିକ୍ ନାଇଁ?
ସଜା ହେଇନି, ଆଉ ଟିକେ ଗଲେ ସଜା ଯିବ।
ନାହିଁ, ଯୋଉ ଯେତେବେଳେ ବି ଆଇଲେ ଭାରି ଦୋକାନକୁ ପୁରା ସତେଜ ପରିବାର ଯେମିତି।
ଭିତରେ ଅଛି ପୁରା ବାହାରିନି, ଆହୁରି ବାହାରିବ ଆଉ।
ଭିତରେ କ'ଣ କ'ଣ ରଖିଛୁ? ଟମାଟୋ ଦେଇଦେବ 0.5 କିଲୋ। ମାନେ ସବୁବେଳେ ଯେମିତି ଫ୍ରେଶ୍ ଟାଇପ୍ର ତ ପରିବାର ସବୁବେଳେ ମୋତେ ଲାଗେ ଯେତେବେଳେ ତ ଆଇଲ।
ମେନସନ୍ କରିଦେବ।
ଆଉ ଟମାଟୋ 0.5 କିଲୋ।
ଏଇଟା ବାଛି ଦେ।
ଟମାଟୋ କିଲୋ ନା କେତେ? ହୁଁ, ଅଧା କିଲୋ ଦେଇଦେବା। ଆଉ ଥିଲା କିଲୋଟେ। ହୁଁ, ଅଧିକା ଯଦି ହବ କମେଇ ଦେବୁ। ଅଧିକା ହେଇଗଲା, ଟିକେ କଞ୍ଚା ଟଙ୍କା ଆଣିବ।
ଆଉ କ'ଣ?
ଆଉ କିଛି ନାହିଁ। ଟୋଟାଲ ହିସାବ କର କେତେ ଟଙ୍କା।
20, 30, 50, 40, 9 3 12, 1300।
ହାଁ?
130।
130। ଫୁଲକୋବି ଏଇନା କେତେ?
30, 2ଟା 50।
ଫୁଲକୋବି ଅଛି। ବିନ୍ ଦେଇଦେ 20 ଟଙ୍କାରେ। ଡେଲି ତୁଇ ପରିବା ଆଣୁଛୁ କି ଅନୁଗୁଳ ଆଉ? ହାଁ?
ଅନୁଗୁଳ ସହିତ ମତଲବ ଯୋଉଠି ହାଟ ସବୁ ଗୋଟେ ପର ଡେ।
ଓହୋ, ହଉ ଦେଇଦେ ଯେତିକି ହେଲା, 200 ହଉ କି 100 ହଉ, ଯେତିକି ହେଲା ଦେଇଦେ। 20 ଟଙ୍କାର ଭଳିଆ ଦେଇଦେ।
ଆଉ ଦେ, 350 କର।
କେନ୍ 200 350 କେତେ ଟଙ୍କା?
20।
ହୁଁ, ହେଲା। ଘରକୁ ସାଙ୍ଗମାନେ ପହଞ୍ଚିଗଲି ପରିବା ଧରିକି। ଘରେ ଏବେ ବାଟ ବନ୍ଦ ଅଛି କ'ଣ, ସମସ୍ତେ ଶୋଇଛନ୍ତି। କଲିଂ ବେଲ୍ ମାରିଦେବା। ସମସ୍ତେ କ'ଣ ନିଦ୍ରାରେ ଶୋଇପଡ଼ିଛନ୍ତି କ'ଣ? 3ଟା ଆଜି 3ଟା ବାଜିଲାନି, କେହି ଗୋଟେ ବି ବାଟ ଖୋଲୁନାହାନ୍ତି। କଲିଂ ବେଲ୍ ଥରେ ମୁଁ ମାରି ସାରିଲିଣି, ମା ଖୋଲିଦେଲେ ଏବେ ବାଟ। 3ଟା ବାଜିଲାନି ଆସିକି ତମେ ଶୋଇଛ। ଆଣି ପକେଇଲି ସବୁ ପରିବା।
ଓହୋ, ମୁଁ ତ ଆସିନୁ।
କ'ଣ କରିବି, ମୁଁ ଗୋଟେ ମାର୍କେଟରେ ଠିଆ ହଉଛି କି ବହୁଛି, ଯାଉଛି କାମରେ, ଆସୁଛି କାମରେ।
କାମ ଆସିବୁ ନା ଆଉ।
ଆଉ ଗୋଟେ ବସା ଉଠା ଆଉ ଗୋଟେ ବସା ଉଠା କରିବାକୁ ଆଉ ପସନ୍ଦ କରୁନି।
ବୁଲେ କ'ଣ ହବ? ନାଇଁ।
ନା। ଦେଖିଦିଅ।
ପଳେଇଛି କିଏ ଆସିବ?
କ'ଣ?
ପଳେଇଛି କିଏ ଆସିବ?
ମୁଁ ତ ଗଲାକୁ ଶୋଇଥିଲେ, ପରିବା ଧରିନା ଆମେ ଆସିସାରିଲି ପର୍ଯ୍ୟନ୍ତ ବି ଉଠି ନାହାନ୍ତି, ଉଠିଲେ ନାହିଁ।
ମୁଁ ଶୋଇ ପଡ଼ିଛି। ମୁଁ କହିଲି କୁଆଡ଼େ ବେଳାଟାରେ ଉଠିକି ଗଲେ।
ମୁଁ ଯାଇଥିଲି ପରିବା ପାଇଁ, ତମେ ତ ଶୋଇଛ ପୁରା ନିଦ୍ରାରେ, ଏତେ ନିଦ।
ଦେହ ଭଲ ଲାଗୁନି, ଶୋଇ ପଡ଼ିଥିଲି ଟିକେ। ବେଳା ସମୟ କଣ କରିବ?
ବେଳା ସମୟ 3ଟା ବାଜିବ।
3ଟାଟା ବେଳା ନିଅ, ଖରା ବେଳ ନିଅ କଣ?
ଗୋଟେ 2ଟା ହଉଛି ବେଳା, ଖରାବେଳ ଟାଇମ୍ ନା 3ଟା ହଉଛି।
ଆମେ ରଖିଦେବ ନା।
ଠିକ୍ ଠାକ୍ ବାଛି ଦିଅ, ଫ୍ରିଜରେ ରଖିଦେବ ଏକାଥରେ। ବେଶୀ ଆଣିନି ବିଶେଷ କିଛି, ଛୁଇଁ ଆଣିଛି, ଧୁଡ଼ୁଙ୍ଗ ଆଣିଛି, ଅମୃତଭଣ୍ଡା ଆଣିଛି, କଖାରୁ ଆଣିଛି, ହଁ ଟମାଟୋ ଆଣିଛି, ଆଉ ବିନ୍ ଆଣିଛି, ଏତିକି ଆଉ।
ବିନ୍ କେଉଁ ଖାଉଛି? ପାଞ୍ଚ।
ତମକୁ ତ ବିନ୍ ପାଞ୍ଚ ଲାଗୁଛି, ବିନ୍ଟା ତ ପସନ୍ଦ
ବିନ୍ କିଛି ଭଲ ନାହିଁ।
ହଉ ତାହେଲେ ଯଦି ଭଲ ଲାଗିବନି ତାହେଲେ ରଖିଦେବ ଅଲଗା।
ତାପରେ ଭାଜି ସେ ଖାଇବ।
କିମ୍ବା ମୁଁ ଏକେ କ'ଣ ପାଇଁ ଖାଇବି?
ତାହେଲେ ତ ଭଲ କାନ୍ଦୁ ଖାଇବୁ ତ।
ପଇସାଟାକୁ ଆମର ସଫା କରାହେଉଛି, ମା ସଫା କରିଦେଉଛନ୍ତି। 20 ଟଙ୍କା ଗୋଟେ କଳା ହେଇଯାଇଥିଲା, ମା ଏଟାକୁ ସାବୁନରେ ସଫା କରୁଛନ୍ତି। 20 ଟଙ୍କାଟା ଚଳିଲାନି ଦୋକାନରେ, ମୁଁ କହିଲି, ମା କହିଲେ ମୁଁ ସଫା କରିଦେବି। ତା ଦେଖେଇଲ, ଦେଖ, ମା ପୁରା ପଇସାଟାକୁ ସଫା କରୁଛନ୍ତି।
ସାରିଲା ନାହିଁ, ଏବେ ସାରିଲା, ଶୁଖେଇ ଦିଏ ଖରାରେ।
ତାହେଲେ ତ ଏମିତି କଳା ମଳା ମୁଁ ସବୁ ଆଣିବି, ଯେଉଁ କଲର୍ ହେବ ତମେ ସଫା କରିଦେବ ସର୍ଫରେ ଆଉ।
ଆମର ପଇସା ଦେବି ସର୍ଫରେ ସଫା ହଉଛି।
ଆଉ ସାର୍ଟ ପ୍ୟାଣ୍ଟ କ'ଣ ପାଇଁ ସଫା କରିବା ଏଇ ପଇସା? ଏଥର ଆମ ଘରକୁ ଯଦି ରଖି ଯାଇଥିବ ପଇସା ବି ଆଣିଲେ ଚିନ୍ତା ନାହିଁ।
ସବୁ ଆଣିବ, ଆମ ଘରେ ସଫା ହବ।
ହୁଁ।
ଆଜି ମୋର ରାତିର ଖାଇବା ହେଉଛି ରୁଟି, ସନ୍ତୁଳା, ଲୁଣ ଲଙ୍କା, ପିଆଜ, ବରା ସିଙ୍ଗିଡ଼ା। ସୁପ୍ରିୟା ଆଣିକି ମୋ ପାଇଁ ଥୋଇ ଦେଇ ସାରିଲେନି, ମୁଁ ଏବେ ଖାଇବି। ରାତି ବି 10ଟା ପ୍ଲସ୍ ହେଇଗଲାନି, ଏବେ ଖାଇକି ରେଷ୍ଟ ନେବାକୁ ପଡ଼ିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।